ନାବାଳିକା ନିଖୋଜ, ପଡୋଶୀଙ୍କ ନାମରେ ଏତଲା ଦେଲେ ପରିବାର ଲୋକେ। ରାଣୀହାଟ ଶଗଡ଼ିଆ ସାହିର ଜଣେ ୫ ବର୍ଷର ନାବାଳିକା ନିଖୋଜ ହୋଇଯାଇଛି। ଏ ନେଇ ମଙ୍ଗଳାବାଗ ଥାନାରେ ପଡୋଶୀ ଘରର ଜଣେ ମହିଳାଙ୍କ ବିରୋଧରେ ଏତଲା ଦେଇଛନ୍ତି ନିଖୋଜ ନାବାଳିକାର ପରିବାର ଲୋକେ। ନାବାଳିକାର ବାପା ମା ଓଡ଼ିଶା ବାହାର ଲୋକ ହୋଇଥିବାରୁ ଓଡ଼ିଆ ଭଲ ଭାବେ ଜାଣିନାହାନ୍ତି। ତେଣୁ ନିକଟରେ ଥିବା ଆସୋସ୍ଥି ଫାଉଣ୍ଡେସନର ସହାୟତାରେ ସେମାନେ ଏତଲା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଦୀପ ମାହୋତା ନାମକ ଜଣେ ବିହାରୀ ବ୍ୟକ୍ତି କଟକର ଶଗଡ଼ିଆ ସାହିରେ ରହୁଛନ୍ତି। ଗତ ୨ ଦିନ ତଳେ ଅନୁଷ୍କା ନାମକ ତାଙ୍କର ୫ ବର୍ଷର ଝିଅ ତାଳଦଣ୍ଡା କେନାଲକୁ ପଡ଼ୋଶୀ ଘରର ଜଣେ ମହିଳାଙ୍କ ସହିତ ଯାଇଥିବା ପରେ ଘରକୁ ଫେରିନଥିଲା। ଏ ନେଇ ଏତଲା ଦେବା ପରେ ମଙ୍ଗଳାବାଗ ପୋଲିସ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ ଓ ପୋଲିସ ମିଳିତ ସହଯୋଗରେ ବହୁ ଖୋଜାଖୋଜି କରିବା ପରେ ଅନୁଷ୍କାଙ୍କ କୌଣସି ସନ୍ଧାନ ମିଳିନାହିଁ। ଅଭିଯୋଗ ଅନୁଯାୟୀ ପଡ଼ୋଶୀ ଘରର ମହିଳା ଜଣକ ଏହି ନିଖୋଜ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ନିଖୋଜ ନାବାଳିକାର ବାପା ମା। ଅଭିଯୋଗକୁ ଭିତ୍ତି କରି ମଙ୍ଗଳାବାଗ ଥାନା ଅଧିକାରୀ ଅରୁଣ କୁମାର ସ୍ବାଇଁ ତଦନ୍ତ ଜାରି ରଖିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।